ହଜିଗଲା ଆମ ବସ୍ ସେବା। ବର୍ଷେ ନ ପୂରୁଣୁ ହଜିଗଲା ଆମ ବସ୍। ଗତ 2020 ଫେବୃଆରୀ ମାସ 6 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା ଆମ ବସ୍ ସେବା। ଝାରସୁଗୁଡ଼ା ସହରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲୋକଙ୍କ ଯିବା ଆସିବା ସୁବିଧା କରିବା ପାଇଁ ଏହି ସେବା ଗତବର୍ଷ ଲୋକାର୍ପିତ ହୋଇଥିଲା। ତେବେ ବର୍ଷେ ନ ପୂରୁଣୁ ଏହି ସେବାକୁ ବନ୍ଦ କରି ଦିଆଯାଇଛି। କେଉଁ କାରଣରୁ ଏହା ପ୍ରଶାସନ ପକ୍ଷରୁ ବନ୍ଦ ରହିଛି, ତାହା କେହି କହିପାରୁନାହାନ୍ତି। ଅନ୍ୟ ପକ୍ଷରେ ଏହା ଝାରସୁଗୁଡ଼ାବାସୀଙ୍କ ପ୍ରତି ଏକ ଅବିଚାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆରମ୍ଭର କିଛି ଦିନ ପରେ ପ୍ରଥମେ ଗୋଟିଏ ବସ୍କୁ ହଠାତ୍ ବନ୍ଦ କରାଯାଇଥିବା ବେଳେ ଆଜି ଏହି ସେବା ସମ୍ପୂର୍ଣ୍ଣ ବିଫଳ ହୋଇଯାଇଛି। ତେବେ ଏନେଇ କିଛି ପ୍ରତିକ୍ରିୟା ପ୍ରକାଶ ପାଇଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।